ମୋହନ ମାଝୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜୟ ସାହୁ। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ସେ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। 2019ରେ ସେ ୟୁରୋପ ଯାଇନାହାନ୍ତି। ପ୍ରଦୀପ୍ତ ମହାପାତ୍ରଙ୍କ ସହ କେବେ ବି ବିଦେଶ ଯାଇନାହିଁ ବୋଲି କହିଛନ୍ତି ବିଜୟ ସାହୁ। ସେପରି ପ୍ରଦୀପ୍ତ ମହାପାତ୍ର କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି, ପ୍ରାୟ 10 ବର୍ଷ ତଳେ ୟୁରୋପ ଯାଇଥିଲେ, ଏକ ଟ୍ରେନିଂ କାର୍ଯ୍ୟକ୍ରମରେ ଯାଇଥିଲେ ଲଣ୍ଡନ। ତା ସହ ଏ ବିଷୟରେ ଅଧିକ ମନ୍ତବ୍ୟ ଦେବାକୁ ସେ ମନା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନଙ୍କ ସହିତ ଆଲୋଚନା କରିବା। ଚିତ୍ତରଞ୍ଜନ, ମୋହନ ମାଝୀ ଆଜି ଯେଉଁ ବୟାନ ଦେଇଛନ୍ତି, ଯେଉଁ ବିବାଦୀୟ ବୟାନ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା କରାଯାଉଛି। କଳା ପାହାଡ଼ ସହ ତୁଳନା କରାଯାଇଛି ବିଜୟ ସାହୁଙ୍କୁ। କେଉଁ ପରିପ୍ରେକ୍ଷୀରେ ଏଭଳି ଗୋଟେ ବୟାନ ଦେଇଛନ୍ତି ମୋହନ ମାଝୀ?
ଦେଖନ୍ତୁ, ଆଜି ଗୃହରେ ଆଲୋଚନା ହେଉଥିଲା, ୟେସ୍ ବ୍ୟାଙ୍କ ତାତି ରହିଥିଲା ଗୃହରେ। ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରହିବା ଏବଂ ୟେସ୍ ବ୍ୟାଙ୍କ ଦେବାଳିଆ ହେଇଯିବା ପରେ ଟଙ୍କା ବୁଡ଼ିଯିବା ନେଇ ଯେଉଁ ଆଶଙ୍କା ସୃଷ୍ଟି ହେଇଛି, ସାରା ଜଗନ୍ନାଥ ପ୍ରେମୀ ଏବଂ ସବୁ ବିଧାୟକ ଯଦି ଦେଖିବେ, ବିରୋଧୀ ଦଳର ବିଧାୟକମାନେ ତାକୁ ନେଇକି ଆଜି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ବିରୋଧୀ ଦଳ ପକ୍ଷରୁ ଆଜି ମୁଲତବୀ ପ୍ରସ୍ତାବର ଆଜି ଆଲୋଚନା ଥିଲା। ଏ ଆଲୋଚନା ସମୟରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଆଲୋଚନା ପ୍ରସଙ୍ଗରେ ଗୃହରେ ଉତ୍ଥାପନ କରିଥିଲେ ଯେ କେଉଁ ପରିସ୍ଥିତିରେ ଟଙ୍କା ରଖାଯାଇଛି, ଏଇ ଟଙ୍କା ରଖିବା ପଛରେ କିଏ, କାହା ପ୍ରେରଣାରେ ଓ ପ୍ରୋତ୍ସାହନରେ ଏ ଟଙ୍କା ସେଠାରେ ରଖାଯାଇଥିଲା ଏବଂ କିଏ ଫାଇଦା ପାଇଛି, ଏ ସମସ୍ତ କଥାକୁ ଗୃହରେ ଉଠାଇବା ପାଇଁ ଚାହିଁଥିଲେ। ଏଇ ଉଠାଇବା ସମୟରେ ସେ ବିଜୟ ସାହୁ ଯିଏ ରହିଛନ୍ତି, ପରିଚାଳନା କମିଟିର ଯିଏ ଆକାଉଣ୍ଟାଣ୍ଟ ରହିଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁ, ତାଙ୍କୁ କଳାପାହାଡ଼ କହିଥିଲେ, କାରଣ ତାଙ୍କ ଇଙ୍ଗିତରେ ପଇସା ରହିଥିଲା ଏବଂ ସିଏ ହିଁ ମୁଖ୍ୟ ନାୟକ ସାଜିଥିଲେ ଏଇ ଟଙ୍କା ରଖିବା ପାଇଁ। କାରଣ ଆପଣ ଜାଣିଥିବେ, ତିରୁପତି ମନ୍ଦିରରେ ମଧ୍ୟ ଟଙ୍କା ୟେସ୍ ବ୍ୟାଙ୍କ ରହିଥିଲା। ଯେତେବେଳେ ୟେସ୍ ବ୍ୟାଙ୍କ ଦେବାଳିଆ ପରିସ୍ଥିତି ଆସିଥିଲା, ସେତେବେଳେ ତିରୁପତି ଟଙ୍କା ତା ପୂର୍ବରୁ ଉଠି ଯାଇଥିଲା। ସେମାନେ ତାଙ୍କ ପରିଚାଳନା କମିଟି ସେ ପଇସା ଉଠେଇ ଆଣିଥିଲେ। କିନ୍ତୁ ବିଜୟ ସାହୁ ସେହି ସମୟରେ ଏଇ ଟଙ୍କା ନ ଉଠାଇବା ପାଇଁ ଯୁକ୍ତି ବାଢ଼ିଥିଲେ, କାରଣ ମେଚୁରିଟି ହେଇନା ବୋଲି ଟଙ୍କାର ସେ ଯୁକ୍ତି ବାଢ଼ିଥିଲେ ଏବଂ ସେ ଟଙ୍କା ରହିଥିଲା। ବର୍ତ୍ତମାନ ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହେଇଛି ବିଜୟ ସାହୁଙ୍କ ଭୂମିକାକୁ ନେଇକି। ଅନ୍ୟପଟେ ଯଦି ଦେଖିବେ, କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଏହି ଅଭିଯୋଗ ଆଣିଛି ଏବଂ ଯାହା କୁହାଯାଉଛି, ଯେଉଁ ବିଦେଶ ଗସ୍ତ କଥା କୁହାଯାଉଛି, ଉଭୟ ଯିଏ ଥିଲେ ପୂର୍ବରୁ ମନ୍ଦିର ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଏବଂ ବିଜୟ ସାହୁ ଉଭୟ ୟୁରୋପ ଗସ୍ତରେ ଯାଇଛନ୍ତି। କେବଳ ସେତିକି ନୁହେଁ, ୟା ପଛରେ ଆଉ ଅନ୍ୟ କେଉଁମାନେ ରହିଛନ୍ତି ତାହାର ମଧ୍ୟ ବିଧିବଦ୍ଧ ତଦନ୍ତ ପାଇଁ ବିଜେପି ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲା।
ଆପଣ ଯେଉଁଭଳି କହୁଛନ୍ତି, ମୋହନ ମାଝୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଦେଶ ଗସ୍ତ କରିଥିଲେ ବିଜୟ ସାହୁ ଏବଂ ପ୍ରଦୀପ୍ତ ମହାପାତ୍ର।
ଟଙ୍କା ରହିଛି, ଏ ଟଙ୍କାକୁ କିଏ ରଖିଥିଲା ଏବଂ ଆଜି ଏଭଳି ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଇଛି? ତ ନିଶ୍ଚିତ ଭାବରେ ସରକାରୀ ଦଳ ପକ୍ଷରୁ ମଧ୍ୟ ଏହାର ଜବାବ ରଖାଯାଇଛି। ଅର୍ଥମନ୍ତ୍ରୀ ମଧ୍ୟ ଗୃହରେ ତାଙ୍କର ଉତ୍ତର ରଖିଛନ୍ତି। ଅର୍ଥମନ୍ତ୍ରୀଙ୍କ କହିବା କଥା, ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ସରକାର ଏ ବ୍ୟାଙ୍କକୁ ଅନୁମତି ଦେଇଥିଲେ ବ୍ୟାଙ୍କ ଖୋଲିବା ପାଇଁ ଏବଂ ଏ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ସମସ୍ତେ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଯେଉଁ ଭେଟିଛନ୍ତି ସାଂସଦମାନେ, ସେମାନେ ହିଁ ଚାହିଁଲେ ଏ ଟଙ୍କା ଫେରି ପାଇବ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କାକୁ ନେଇକି ଆଜି 2 ଦିନ, ଗତକାଲି ଏ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନଥିଲା ଏବଂ ଆଜି ଆଲୋଚନା ହେଇଛି। ତ ଗୃହରେ ଗୋଟେ ଝଡ଼ ସୃଷ୍ଟି ହେଇଛି ଏବଂ ବିରୋଧୀମାନେ ଏହି ପ୍ରସଙ୍ଗକୁ ନେଇକି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା କରିଛନ୍ତି। ହେଲା
ନିହାତି ଭାବେ ଚିତ୍ତରଞ୍ଜନ, ଯେଉଁଭଳି ଆପଣ କହୁଛନ୍ତି, ବଡ଼ କଥା ହେଲା ଯେ ବିଦେଶ ଗସ୍ତ କଥା ମଧ୍ୟ ଉଠାଇଥିଲେ ମୋହନ ମାଝୀ, ଉଭୟଙ୍କ କଥା, ବିଜୟ ସାହୁଙ୍କ କଥା ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ କଥା, ବିଦେଶ ଗସ୍ତ କଥା ମଧ୍ୟ ସେ ଉଠାଇଥିଲେ। କିନ୍ତୁ ଯାହା ବିଜୟ ସାହୁ ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ରଖିଛନ୍ତି, ତାଙ୍କ କହିବା କଥା ସେ 2019ରେ ୟୁରୋପ ଯାଇନଥିଲେ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ସେ କେବେ ବି ବିଦେଶ ଯାଇନାହାନ୍ତି। ତ ବଡ଼ ପ୍ରଶ୍ନ, ପ୍ରକୃତରେ କେଉଁ ବେସିସ୍ରେ ମୋହନ ମାଝୀ ଏଇଭଳି ଗୋଟେ ଅଭିଯୋଗ ରଖିଲେ, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା କରାଯାଉଛି ବର୍ତ୍ତମାନ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଘଟଣା ଘଟିଛି ଏବଂ ବିଜୟ ସାହୁଙ୍କ ନାଁ ଆସୁଛି, ପ୍ରଦୀପ୍ତ ମହାପାତ୍ରଙ୍କ ନାଁ ଆସୁଛି, ତ ସେମାନେ କେବେ ଯେଉଁ ବିଦେଶ ଯାଇଛନ୍ତି ସେ ଖବର ହୁଏତ ମୋହନ ମାଝୀଙ୍କ ପାଖରେ ଥାଇପାରେ। ତ ସେ ଏହାକୁ ଲିଙ୍କ କରି, ୟେସ୍ ବ୍ୟାଙ୍କ ସହିତ ଲିଙ୍କ କରି ଏ ଘଟଣାକୁ କହିପାରୁ ଥାଇପାରନ୍ତି। କିନ୍ତୁ ସବିଶେଷ ତଥ୍ୟ ଯେଉଁ କୁହାଯାଉଛି, କେଉଁ ସମୟରେ ସେ ବିଦେଶ ଯାଇଥିଲେ ଏବଂ ୟେସ୍ ବ୍ୟାଙ୍କର ଟଙ୍କା ରହିବା ପରବର୍ତ୍ତୀ ସମୟରେ କିମ୍ବା ତା ପୂର୍ବବର୍ତ୍ତୀ ସମୟରେ, ସେଇଟା ସ୍ପଷ୍ଟ ହୋଇନି। କିନ୍ତୁ ତାଙ୍କ ଅଭିଯୋଗକୁ ଯଦି ଆପଣ ଦେଖିବେ, ତ ନିଶ୍ଚିତ ଭାବରେ କେଉଁଠି କେଉଁଠି ବିଜୟ ସାହୁଙ୍କୁ ନେଇକି ସନ୍ଦେହ ଘେରକୁ ଆସୁଛି ୟେସ୍ ବ୍ୟାଙ୍କ ଆଉ ଟଙ୍କା ରଖିବା। କାରଣ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ପଇସା ରଖିବା ପାଇଁ ନିୟମ ରହିଛି, କିନ୍ତୁ ଏ ନିୟମକୁ ଉର୍ଦ୍ଧ୍ୱରେ ଯାଇକି ଟଙ୍କା ରଖିବା ଏବଂ ବର୍ତ୍ତମାନ ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ଆସିବା ଖବର ଥାଇ ମଧ୍ୟ ଟଙ୍କା ନ ଉଠାଇବା, ତ ଏଇଟା ହେଉଛି ସନ୍ଦେହ ଘେରକୁ ଉଭୟଙ୍କ।
ଭୂମିକାକୁ ଅଣାଯାଇଛି।
କିନ୍ତୁ ଚିତ୍ତରଞ୍ଜନ, ଯାହା ବର୍ତ୍ତମାନ ସରକାରୀ ଦଳ ତରଫରୁ ଯାହା ପ୍ରତିକ୍ରିୟା ଦିଆଯାଇଛି ଯେ ସୁଧ ହାର ଅଧିକ ଥିଲା ଏବଂ ସେଥିପାଇଁ ସେମାନେ ୟେସ୍ ବ୍ୟାଙ୍କରେ ରଖିଥିଲେ ଟଙ୍କା, ଯାହା ୟେସ୍ ବ୍ୟାଙ୍କ ତରଫରୁ ଦିଆଯାଇଥିଲା, ସର୍ବାଧିକ ସୁଧ ଦିଆଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ସେଥିପାଇଁ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଇଥିଲା। এই ଉତ୍ତରରେ ପ୍ରକୃତରେ ସନ୍ତୁଷ୍ଟ ହୋଇଛନ୍ତି କି ବିରୋଧୀ? ଏବଂ ଆଉ ଗୋଟେ କଥା, ଗୃହ କମିଟି ଗଠନ କଥା ଦାବି ମଧ୍ୟ କରୁଥିଲେ ମୋହନ ମାଝୀ ନିଜ ପ୍ରତିକ୍ରିୟାରେ, ଏନେଇ କିଛି ଉତ୍ତର ରଖାଯାଇଛି କି ସରକାରୀ ଦଳ ତରଫରୁ?
ଦେଖନ୍ତୁ, ବିଜେପି ଦୁଇଟି ଦାବି କରୁଛି। ପ୍ରଥମ କଥା ଦାବି ରଖୁଛି ସିବିଆଇ ତଦନ୍ତ କରାଯାଉ, କାରଣ ୟେସ୍ ବ୍ୟାଙ୍କର ତଦନ୍ତ ସିବିଆଇ କରୁଛି। ତ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା କେଉଁ ପରିସ୍ଥିତିରେ ରଖାଗଲା ଏବଂ କିଏ ଏଥିପାଇଁ ରଖିଛି, ସରକାରୀ କେଉଁ ସରକାରୀ ଅଫିସର ଏଥିପାଇଁ ପ୍ରେସର କରିଛନ୍ତି, ଏସବୁ ଘଟଣା ସିବିଆଇ ତଦନ୍ତ ଦ୍ୱାରା କରାଯାଉ, ତା ସହିତ ଗୃହ କମିଟି ମଧ୍ୟ କରାଯାଉ ଗଠନ। କିନ୍ତୁ କଂଗ୍ରେସ ସ୍ପଷ୍ଟ ଭାବେ ଯେ ରହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସେ ଆଜି କହୁଥିଲେ ଯେ କି ଏହି ଘଟଣା ଗୃହ କମିଟି ଦ୍ୱାରା କଲେ ହିଁ ତାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ସରକାରଙ୍କ ପକ୍ଷରୁ ଯାହା ଆଲୋଚନାରେ ଅମର ଶତପଥୀ ଏବେ ଭାଗ ନେଇକି ସେ ସ୍ପଷ୍ଟ କରୁଥିଲେ ଯେ କେନ୍ଦ୍ର ସରକାରଙ୍କର ମଧ୍ୟ ଭୂମିକା ରହୁଛି ଏଇ ବ୍ୟାଙ୍କକୁ ଅନୁମତି ଦେବା ଏବଂ ବ୍ୟାଙ୍କ ଖୋଲିବା ଏବଂ ବ୍ୟାଙ୍କରେ ଜମା ଟଙ୍କା ସମସ୍ତେ ରଖିବା। ତ ବିଶ୍ୱସନୀୟତା ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ମଧ୍ୟ ଭୂମିକା ରହୁଛି ବୋଲି ଯାହା ବିଜେଡ଼ିର ଅଭିଯୋଗ ରହିଛି। ଏବଂ ଅନ୍ୟପଟେ ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରିବା ପାଇଁ ଆଜି ଯେଉଁ ବିଜେଡ଼ିର ଯେଉଁମାନେ ଯୁକ୍ତି ବାଢ଼ୁଥିଲେ, ଅମର ଶତପଥୀ କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ସେମାନେ କହିବା କଥା ଜଗନ୍ନାଥଙ୍କୁ ନେଇକି ରାଜନୀତି ନ କରାଯାଉ ଏବଂ ଜଗନ୍ନାଥଙ୍କ ଟଙ୍କା ଫେରିବା ପାଇଁ ସରକାର ସବୁ ଦିଗରେ ଉଦ୍ୟମ କରୁଛନ୍ତି। ଗତକାଲି ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ, ଆଜି ପୁଣି ମଧ୍ୟ ସାଂସଦମାନେ ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ରିଜର୍ଭ ବ୍ୟାଙ୍କର କୁ ମଧ୍ୟ ଟଙ୍କା କିଭଳି ଭାବେ ଫେରିବ ସେଥିପାଇଁ ମଧ୍ୟ ନିବେଦନ କରାଯାଇଛି। ଅର୍ଥମନ୍ତ୍ରୀ ମଧ୍ୟ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତ ସବୁ ଦିଗରୁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି, କିନ୍ତୁ ପ୍ରକୃତର ସତ୍ୟାସତ୍ୟ କ'ଣ ରହିଛି, ୟା ପଛରେ କ'ଣ କାରଣ ରହିଛି, ନିଶ୍ଚିତ ଭାବରେ ଯେକୌଣସି ଗୋଟେ ଇନକ୍ୱାରି ହେଲେ ତାହା ହିଁ ସ୍ପଷ୍ଟ ହୋଇପାରିବ।
ଓକେ, ଠିକ ଅଛି ଚିତ୍ତରଞ୍ଜନ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଅଧିକ ଆଲୋଚନା ଆମ ସହିତ କରିଥିଲେ ସେବାୟତ ମାଧବ ମହାପାତ୍ର, ସେ ଆସନ୍ତୁ ଶୁଣିବା ସେ କ'ଣ କହିଥିଲେ।
ସେବାୟତ ମ୍ୟାନେଜିଂ କମିଟି ସଦସ୍ୟ ମାନେ ଥିଲୁ, ସେତେବେଳେ ୟେସ୍ ବ୍ୟାଙ୍କର ଦେବାଳିଆ ପରିସ୍ଥିତିକୁ ଦେଖିକିରି ଆମେ ସଞ୍ଚୟ ପ୍ରକାଶ କରିଥିଲୁ। ଆମର ଯୋଉ ୟେସ୍ ବ୍ୟାଙ୍କରେ ଆମର ଯୋଉ ଟଙ୍କା ଅଛି ବି, ଆମେ ଖବର ପାଇଲୁ ଯେ ଆମ ୟେସ୍ ବ୍ୟାଙ୍କରେ ଟଙ୍କା ଅଛି ଏବଂ ୟେସ୍ ବ୍ୟାଙ୍କର ପରିସ୍ଥିତି ନେଇକି ଆମେ ଗୋଟେ ସଞ୍ଚୟ ପ୍ରକାଶ କରିଥିଲୁ। ଏଥିରେ ଆମେ ପ୍ରଶ୍ନ ଉଠେଇଥିଲୁ, ବୋଲେ ଆଜ୍ଞା, ବର୍ତ୍ତମାନ ଆମର ଏଇ ପରିସ୍ଥିତି ଏଇଆ, ଆମେ କଣ କରିବା ଆଜ୍ଞା? ସଞ୍ଚୟ ମୁଁ ବିଭିନ୍ନ ପ୍ରକାର ଆନାଲିସିସ୍ ଆମେ ଯେତେବେଳେ ଦେଖିଲୁ ଏବଂ ତାର ସେୟାର ମାର୍କେଟର ଭାଲ୍ୟୁ ଦେଖିଲୁ ଯେ ସେ ମାନେ ବହୁତ କମି ଯାଉଛି ଏବଂ ତାର ବାର୍ଷିକ ଯୋଉ ମାନେ ଆମର ଏନ୍ଏଭି ଗୁଡାକ ସବୁ ଦେଖିଲୁ, ସେଥିରେ ଆମେ ସଞ୍ଚୟ ପ୍ରକାଶ କରି ଆନାଲିସିସ୍ ଦେଖିଥିଲୁ। ସେଥିରେ ଆମେ ନିଶ୍ଚିତ ସଞ୍ଚୟ ପ୍ରକାଶ କଲୁ, କାରଣ ଆମେ ସମୁଦାୟ ଟଙ୍କା ଆମର ଯେହେତୁ ୟେସ୍ ବ୍ୟାଙ୍କ ରହିଥିଲା, ତେଣୁ ଆମେ ସଞ୍ଚୟ ପ୍ରକାଶ କରିଥିଲୁ ଏ ମ୍ୟାଟରରେ। କାରଣ ଆମର ସେଇଥିରେ ସମୁଦାୟ ମନ୍ଦିରର ଆମର ସମୁଦାୟ ଇଣ୍ଟରେଷ୍ଟରେ ଆମର ଚଳୁଛି ଦ୍ୱାରା ହିଁ ଆମେ ମନ୍ଦିର ବର୍ତ୍ତମାନ ଚାଲୁଛି। ଆମର ଇଣ୍ଟରେଷ୍ଟଟା ଯଦି ଆମ ସମୁଦାୟ ମୂଳ ପାଣ୍ଠି ଉପରେ ଆମେ ସେଇ ଅନୁଯାୟୀ ତାକୁ ଟିକେ ପ୍ରଶ୍ନ ଉଠେଇଥିଲୁ ଆମେ ଏଇ ମ୍ୟାଟରରେ। ଯେକୌଣସି ମନ୍ଦିରର ଯେକୌଣସି ଧରନ୍ତୁ ନୀତି ଉପରେ ଆମେ ଯଦି ମାନେ ମୋ ଜଣେ ଧରନ୍ତୁ ପ୍ରତିହାରୀ ସେବାୟତ ପ୍ରତିହାରୀ ପାଳିଆ ଯଦି ଆମର ନୀତିରେ ଆମର କଣ ବିଭ୍ରାଟ କରେ, ମ୍ୟାନେଜିଂ କମିଟିରେ ନିଶ୍ଚିତ ଭାବରେ ପ୍ରତିହାରୀ ସଦସ୍ୟ ହିସାବରେ ଆମେ ଉତ୍ତରଦାୟୀ ରହିବୁ। ସେମିତି ଆଜ୍ଞା, ସେ ଯେହେତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ, ନିଶ୍ଚିତ ଭାବରେ ସେ ଉତ୍ତରଦାୟୀ ରହିବା ଦରକାର। ଉତ୍ତର ତାଙ୍କୁ ପ୍ରଶ୍ନ ପଚାରିବା ଦରକାର ଆପଣମାନେ ଏଇ ବାବଦରେ କଣ ହେଲା, ଆମକୁ ପଚାରିବା ଅପେକ୍ଷା ତାଙ୍କୁ ପଚାରିବା ଦରକାର। ତାଙ୍କୁ ଗୋଟିଏ କଥା ଯୋଉଟା ହେଇଛି ଯେ ଆମେ ମାନେ ପ୍ରକୃତ କଥା କଣ ହେଇଥିଲା, ସେ ଇଣ୍ଟରେଷ୍ଟ ଯେ ଅଧିକା ହେତୁ ସେମାନେ ଗୋଟେ ଟେଣ୍ଡର ହେଇଥିଲା। ଟେଣ୍ଡରରେ ସମସ୍ତ ବ୍ୟାଙ୍କ ଆମର ବସିଥିଲେ, ବସିକିରି ତାପରେ ସେମାନେ ଯେହେତୁ ୟେସ୍ ବ୍ୟାଙ୍କ ଅଧିକା ଦେଇଥିଲା ଇଣ୍ଟରେଷ୍ଟ 8.6 ସମଥିଙ୍ଗ, ତେଣୁ ତାଙ୍କୁ ମାନେ ସେତେବେଳେ ସେ ତାଙ୍କୁ ଦେଇଥିଲେ ବୋଲି ସେ କଥା ଉଠେଇଲେ। ଏଇଟା ଗୋଟେ ମାନେ ଏ କଥା କୌଣସି ପ୍ରକାର ଏଇ କଥାରେ କୌଣସି ପ୍ରକାର ଉଠି ନଥିଲା, ବିଦେଶୀ କଥା ସବୁ କୌଣସି ପ୍ରକାର ଉଠି ନଥିଲା। ଏଥିରେ ଆମେ କିଛି ନ ଜାଣିକି ଆମେ କାହିଁକି ବା ଏ କଥା ଉଠିବୁ? ଏ କଥାର କିଛି ସତ୍ୟତା ନାହିଁ।
ତେବେ ଶୁଣୁଥିଲେ ଆପଣମାନେ ସେବାୟତ ମାଧବ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପୁଣି ଥରେ ଯିବା ସିଧାସଳଖ, ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ସେବାୟତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ତାଙ୍କର ମଧ୍ୟ ସେ ମ୍ୟାନେଜିଂ କମିଟିର ସଦସ୍ୟ ମଧ୍ୟ ଥିଲେ ସେତେବେଳେ, ଏବଂ ତାଙ୍କର କହିବା କଥା ଯେତେବେଳେ ୟେସ୍ ବ୍ୟାଙ୍କରେ ଟଙ୍କା ଉଠିବା ପ୍ରସଙ୍ଗ ଉଠିଥିଲା ସେତେବେଳେ ସେମାନେ ମଧ୍ୟ ଅପୋଜ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଏହି ଟଙ୍କା କାହିଁକି ରଖାଗଲା ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ବିରୋଧୀ ମଧ୍ୟ ସମାନ ପ୍ରସଙ୍ଗ ଉଠାଉଛନ୍ତି। ଚିତ୍ତରଞ୍ଜନ।
ଦେଖନ୍ତୁ, ମୋହନ ମାଝୀ ମଧ୍ୟ ସେ ସମାନ ପ୍ରସଙ୍ଗ ଉଠାଇଥିଲେ। ଯେଉଁ ମାଧବ କଥା କହୁଛନ୍ତି, ମାଧବ ମହାପାତ୍ର କଥା, ସେ କମିଟିରେ ଥିଲେ। ସେ କମିଟିରେ ଯେଉଁ ସମୟରେ ଦେବାଳିଆ ହେଲା ୟେସ୍ ବ୍ୟାଙ୍କ, ସେ ସମୟରେ ପ୍ରସଙ୍ଗ ଉଠାଇଥିଲେ, ଟଙ୍କା ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହୁ ବୋଲି କହିଥିଲେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯାହା ମୋହନ ମାଝୀ ଆଜି ଗୃହରେ ଉଲ୍ଲେଖ କରିଛନ୍ତି, ତାଙ୍କୁ ସେ କମିଟିରୁ ବାହାର କରିଦିଆଯାଇଥିଲା। ସେଇଟା ହେଉଛି ସବୁଠାରୁ ବଡ଼ କଥା। ଯେହେତୁ ସେ ପ୍ରସଙ୍ଗ ଉଠାଇଥିଲେ ଏବଂ ତାଙ୍କୁ କମିଟିରୁ ବାହାର କରାଯାଇଥିଲା, ଏକ। ଦ୍ୱିତୀୟ କଥା ହେଉଛି, ସେଇ ସମୟରେ ଯୁକ୍ତି ବାଢ଼ିଥିଲେ ବିଜୟ ସାହୁ, ଯେ ଆକାଉଣ୍ଟାଣ୍ଟ ଥିଲେ, ସେ ଯୁକ୍ତି ବାଢ଼ିଥିଲେ ଯେହେତୁ ମେଚୁରିଟି ହେଇନି, ଟଙ୍କା ଉଠି ପାରିବ ନାହିଁ। ବିଭିନ୍ନ ନିୟମ ଆଳ ଦେଖାଇଥିଲେ, ଯେଉଁ ନିୟମ ଆଳକୁ ଆଜି ବିରୋଧୀମାନେ କଟାକ୍ଷ କରିଛନ୍ତି ଯେ ବିଜୟ ସାହୁଙ୍କର କ'ଣ ଭୂମିକା, ତାହା ଆଜି ଗୃହରେ ସେମାନେ ଉଲ୍ଲେଖ କରିଛନ୍ତି ବକ୍ତବ୍ୟ ମାଧ୍ୟମରେ। ତ ବିଜୟ ସାହୁଙ୍କ ଭୂମିକା ନିଶ୍ଚିତ ଭାବରେ ଯେଉଁ କଳାପାହାଡ଼ ତୁଳନା କରିଛନ୍ତି ମୋହନ ମାଝୀ, ତ ନିଶ୍ଚିତ ଭାବରେ ଯାହା ମାଧବ ମହାପାତ୍ର ଯାହା କହୁଥିଲେ, ସେ ସେତେବେଳେ ସେ ଉଠାଇଥିଲେ ପ୍ରସଙ୍ଗ ଟଙ୍କା କେମିତି ଫେରି ଆସିବ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସେ କମିଟିରୁ ବାହାର କରିଦିଆଯାଇଥିଲା। ତ ନିଶ୍ଚିତ ଏଥିରୁ ଜଣାପଡ଼ୁଛି ବିଜୟ ସାହୁଙ୍କ ଭୂମିକା କ'ଣ ରହିଥିଲା ଏବଂ ସେ କେତେ ପାୱାରଫୁଲ ଥିଲେ। ନହେଲେ ସେ କମିଟିରୁ ତାଙ୍କୁ ବାହାର କରିବା ତ ଭୂମିକା ତାଙ୍କର ହିଁ ରହି ଥାଇପାରେ, କାରଣ ଯେହେତୁ ସେ ଯୁକ୍ତି ବାଢ଼ୁଥିଲେ ଯେଉଁ ସମୟରେ ତିରୁପତିର ଟଙ୍କା ଫେରି ଆସିପାରିଲା, ତିରୁପତି ମନ୍ଦିର ଟ୍ରଷ୍ଟର ଯେଉଁ ସଦସ୍ୟମାନେ, ସେମାନେ ଯେହେତୁ ଦେଖିଲେ ୟେସ୍ ବ୍ୟାଙ୍କ ଦେବାଳିଆ ହେଇଯାଉଛି, ସେ ସମୟରେ ସେ ଟଙ୍କା ଫେରାଇ ଆଣିଲେ। କିନ୍ତୁ ଶ୍ରୀମନ୍ଦିରର ଟଙ୍କା, ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଫେରିବା ପାଇଁ ଉଦ୍ୟମ ଜାରି ହେଉଥିଲା ବେଳେ ସେହି ସମୟରେ ବିଜୟ ସାହୁ ଯେଉଁ ଯୁକ୍ତି ବାଢ଼ିବା, ସେ ନିଶ୍ଚିତ ଭାବରେ ସନ୍ଦେହ ଘରକୁ ଆସିଛନ୍ତି ବର୍ତ୍ତମାନ।
ନିହାତି ଭାବେ, ଏବଂ ବଡ଼ କଥା ସନ୍ଦେହ ଘରକୁ ସେ ଆସିଛନ୍ତି ନିଶ୍ଚିତ ରୂପେ। କିନ୍ତୁ ଚିତ୍ତରଞ୍ଜନ, ବଡ଼ କଥା ଯାହା ମାଧବ ମହାପାତ୍ର ମଧ୍ୟ କହୁଥିଲେ ଯେ ପ୍ରକୃତରେ ବିଜୟ ସାହୁଙ୍କ ଏଗେନଷ୍ଟରେ ଯେଉଁ ଅଭିଯୋଗ ଆସିଛି ତାହା ପ୍ରକୃତରେ କେତେ ସତ୍ୟ ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଯେହେତୁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବାରେ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲେ, ବର୍ତ୍ତମାନ ସିଏ ହିଁ ଉତ୍ତରଦାୟୀ ହେବେ, ସେ ନେଇ ମଧ୍ୟ ସେ କହୁଥିଲେ।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଦାୟିତ୍ୱ ଯଦି ଦେଖିବା ତାଙ୍କର ରହୁଛି। ଅନ୍ୟାନ୍ୟ ଅଫିସର ଯେଉଁମାନେ ସେ ସମୟରେ ରହିଥିଲେ, ଯେଉଁ କମିଟି ଅଛି, କମିଟିର ଅନ୍ୟମାନେ ମାନେ ରହିଥିଲେ, ବିଶେଷ କରି ସରକାରଙ୍କର ମଧ୍ୟ ଦାୟିତ୍ୱ ଥିଲା। ବିନା ସରକାରଙ୍କ ଅନୁମତିରେ ଟଙ୍କା ରହିପାରିବ ନାହିଁ, ବିଜୟ ସାହୁଙ୍କ ଅନୁମତିରେ ଟଙ୍କା ରହିପାରିବ ନାହିଁ, ସରକାରଙ୍କର ଅନୁମତି ରହିଛି, ସରକାର ସେଥିପାଇଁ ମଧ୍ୟ ଦାୟୀ ରହିବା ବୋଲି ବିରୋଧୀମାନେ ଅଭିଯୋଗ କରୁଛନ୍ତି। ବିଜୟ ସାହୁଙ୍କର ଯେଉଁଭଳି ଭୂମିକା ରହିଛି, ସରକାରଙ୍କ ବି ସେମିତି ଭୂମିକା ରହିଛି। କିନ୍ତୁ ସରକାର ୟେସ୍ ବ୍ୟାଙ୍କ ମଧ୍ୟସ୍ଥି ବିଜୟ ସାହୁ ସାଜିଥିଲେ, ତାହା ହିଁ ପ୍ରମାଣିତ ହେଉଛି ଏ ଘଟଣାକ୍ରମରେ। ବିଜୟ ସାହୁ ସରକାର ଏବଂ ୟେସ୍ ବ୍ୟାଙ୍କର ମଧ୍ୟସ୍ଥି ସାଜିଥିଲେ। ଉଭୟଙ୍କ କଥାରେ ଯଦି ଆପଣ ଦେଖିବେ, ସରକାରଙ୍କ ପକ୍ଷରୁ ଯେତେବେଳେ ଉଦ୍ୟମ ହେଉଛି, ଯେଉଁ କମିଟିର ସଦସ୍ୟମାନେ ଉଦ୍ୟମ କରୁଛନ୍ତି ଟଙ୍କା ଫେରିବା ପାଇଁ, ସେତେବେଳେ ସେ ବ୍ୟାଙ୍କର ସମର୍ଥନରେ କଥା କହୁଥିଲେ ଯେ ଟଙ୍କା ଉଠି ପାରିବ ନାହିଁ, ଟଙ୍କା ରହିବ। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଉଭୟଙ୍କ ମଧ୍ୟରେ ଯେଉଁ ମଧ୍ୟସ୍ଥତା ବିଜୟ ସାହୁ କରିଛନ୍ତି, ତ ବିଜୟ ସାହୁଙ୍କ ଭୂମିକା ସବୁଆଡ଼ୁ ରହିଛି, ଏପଟେ ଟଙ୍କା ରଖିବା, ଟଙ୍କା ନ ଉଠେଇବା। ତ ନିଶ୍ଚିତ ଭାବରେ ଆମେ କହିବା ବିଜୟ ସାହୁଙ୍କ ଭୂମିକାକୁ ନେଇକି ସରକାର କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି,
କ'ଣ ସରକାର ଆଗକୁ ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ମୋହନ ମାଝୀ ଆଜି ଯେଉଁ ବୟାନ ଦେଇଛନ୍ତି ତାକୁ ନେଇ ବର୍ତ୍ତମାନ ଗୋଟେ ତୁମ୍ବି ତୁଫାନ ସୃଷ୍ଟି ହୋଇଛି। ସେ ବିଜୟ ସାହୁଙ୍କୁ କଳା ପାହାଡ଼ ସହ ତୁଳନା କରିଛନ୍ତି ଏବଂ ଅନେକ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ଆଣିଛନ୍ତି ଯେ ସେ ବିଦେଶ ଗସ୍ତ କରିଥିଲେ। ଅନ୍ୟପଟେ ବିଜୟ ସାହୁଙ୍କ କହିବା କଥା ସେ 2019ରେ ୟୁରୋପ ଯାଇନାହାନ୍ତି ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ସେ କେବେ ବି ବିଦେଶ ଯାଇନାହାନ୍ତି। ସରକାରଙ୍କର ମଧ୍ୟ କହିବା କଥା ଯେ ଅଧିକ ସୁଧ ହାର ଯେହେତୁ ୟେସ୍ ବ୍ୟାଙ୍କ ତରଫରୁ ଦିଆଯାଇଥିଲା, ସେଥିପାଇଁ ୟେସ୍ ବ୍ୟାଙ୍କରେ ଟଙ୍କା ରଖାଯାଇଛି। ତେବେ ଏ ପୁରା ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେବ ତାକୁ ଦେଖିବାକୁ ବାକି ରହିଲା।